ଖୁଲ୍ଲମଖୁଲା ଲାଞ୍ଚ ନେଉଛି ପୋଲିସ ବାବୁ। ଥାନାରେ ଲାଞ୍ଚ ନେଉଥିବାର ଭିଡିଓ ଏବେ ଭାଇରାଲ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଏସ୍ଆଇ ଅବଦୁଲ ମତଲିଫ ଖାନ ଖୁଲ୍ଲମଖୁଲା ଲାଞ୍ଚ ନେଉଥିବାର ଅଭିଯୋଗ ହୋଇଛି ଏବଂ କୌଣସି ଏକ ମାମଲାର ରଫାଦଫା ପାଇଁ ଟଙ୍କା ନେଉଥିବାର ଦେଖିବାକୁ ମିଳିଛି ଏ ଭାଇରାଲ ଭିଡିଓରେ ଏବଂ ଏ ଭିଡିଓଟି କିଛି ଦିନ ତଳର ବୋଲି ଯାହା ସୂଚନା ଆସୁଛି। ତେବେ ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଏସ୍ଆଇଙ୍କୁ ତୁରନ୍ତ ନିଲମ୍ବିତ କରିଛନ୍ତି ଏସ୍ପି ବି ଗଙ୍ଗାଧର। ଏବଂ ଇଏ ଭାଇରାଲ ଭିଡିଓର ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲାଞ୍ଚ ନେଉଛନ୍ତି ଏବଂ ଇଏ ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି। ବିଶୋଇ ଥାନା ଏସ୍ଆଇଙ୍କୁ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇଛି ଏବଂ ତାଙ୍କୁ ସସପେଣ୍ଡ କରାଯାଇଛି। ଅଭିଜିତ ମହାନ୍ତି ଅଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି, ବାରିପଦା ପ୍ରତିନିଧି ଅଛନ୍ତି। ଅଭିଜିତ, ପ୍ରକୃତରେ ଇଏ ଯେଉଁ ବିଶୋଇ ଥାନାରେ ଯେ ଏସ୍ଆଇଙ୍କ କଥା କୁହାଯାଉଛି, ଇଏ ଭିଡିଓ କେବେକାର, ଇଏ ଜଣାପଡ଼ିଲାଣି କି କ'ଣ ପାଇଁ ନେଉଥିଲେ ଲାଞ୍ଚ ଏବଂ ପ୍ରମାଣ ମିଳିଛି, ଏଇଥିପାଇଁ ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ୟା ପରେ କ'ଣ କରାଯିବ?
ଦେଖନ୍ତୁ ଇତିଶ୍ରୀ, ଏ ଅଳ୍ପ କିଛି ଦିନ ତଳର ଭିଡ଼ିଓ ବୋଲି ଯାହା ଆମକୁ ସୂଚନା ମିଳୁଛି, କିନ୍ତୁ ଯଦି ଆମେ ସିଧାସଳଖ ଯିବା ଏଇ ସମ୍ପୃକ୍ତ ଏଏସ୍ଆଇଙ୍କ କଥା କହିବା, ତାହେଲେ ଇଏ ଜଣେ ଜଣାଶୁଣା ଲାଞ୍ଚୁଆ ଅଫିସର। କାହିଁକି ନା ଇଏ ଆଗରୁ କୁଳିଅଣା ଥାନାରେ ଥିଲେ ଏବଂ କୁଳିଅଣା ଥାନାରେ ମଧ୍ୟ ଚୋରା ଗାଡ଼ି ଟ୍ରକରୁ ନିୟମିତ ଭାବରେ ଚାନ୍ଦା ଉଠାଇବାର ଗୋଟେ ବଡ଼ ଅଭିଯୋଗ ଆସିଥିଲା। ଏବଂ ଆପଣ ଯଦି ମନେ ଥିବ, ତାହେଲେ ଅଳ୍ପ କିଛି ମାସ ତଳେ ଝାଡ଼ପୁଖୁରିଆ ଥାନାରେ ମଧ୍ୟ ଏଇଭଳିଆ ଗୋଟେ ଅଡ଼ିଓ ଭାଇରାଲ ହେଲା ପରେ ଜିଲ୍ଲା ଏସ୍ପି ତୁରନ୍ତ ପଦକ୍ଷେପ ନେଇଥିଲେ। ତେଣୁ ଯଦି ଆମେ ବାରିପଦାର ନ୍ୟାସନାଲ ହାଇୱେ ବା ଜାତୀୟ ରାଜପଥ କଡ଼ର ଏବଂ ରାଜ୍ୟ ରାଜପଥ କଡ଼ରେ ଯେଉଁ ଥାନାମାନେ ଅଛନ୍ତି ସେମାନଙ୍କୁ ନଜର କରିବା, ତାହେଲେ ଏଇସବୁ ଥାନାରେ ଏଇସବୁ ଲାଞ୍ଚ କାରବାର ସବୁଠାରୁ ବେଶୀ ହେଉଛି। ଯିବା ଆସିବା କରିବାର ବା ଚୋରା ଚାଲାଣରେ ଲିପ୍ତ ଥିବା ଯେଉଁ ଟ୍ରକ୍ ମାନଙ୍କର କେସ୍ରେ ହିଁ ଏମାନେ ସବୁଠାରୁ ବେଶୀ ଲାଞ୍ଚ କାରବାର କରିଥାନ୍ତି। ତେବେ ବର୍ତ୍ତମାନ ଜିଲ୍ଲା ଏସ୍ପି ଯେତେବେଳେ ଭିଡ଼ିଓ ଭାଇରାଲ ହେଲା ପରେ ସେ ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କୁ ନିଲମ୍ବିତ କରିଛନ୍ତି ଏବଂ ନିଲମ୍ବିତ କଲା ପରେ ଗୋଟେ ମେସେଜ ଦେଇଛନ୍ତି ଯେ ଭିଡ଼ିଓ ଭାଇରାଲ ହଉ ବା ନ ହଉ, ଯଦି କୌଣସି ପ୍ରକାର ଖବର ତାଙ୍କର ଏଇଭଳି ଭାବରେ ତାଙ୍କର କର୍ମଚାରୀମାନଙ୍କ ବିରୁଦ୍ଧରେ ଲାଞ୍ଚ ବାବଦକୁ ଆସେ, ତେବେ ସିଏ ସିଧାସଳଖ ସାଙ୍ଗେ ସାଙ୍ଗେ କୌଣସି ଇନକ୍ୱାରିର ଅର୍ଡର ଦେବା ପୂର୍ବରୁ ଆଗେ ନିଲମ୍ବିତ କରିବେ, ତାପରେ ଇନକ୍ୱାରିର ନିର୍ଦ୍ଦେଶ ଦେବେ। କିନ୍ତୁ ଏଇ ଯେଉଁ ଘଟଣା କହୁଛନ୍ତି, ଏ ଘଟଣା ହେଉଛି ସେମିତିକା ଗୋଟେ ଗାଡ଼ି ଧରା ପଡ଼ିଥିଲା ଏବଂ ସେଇ ଗାଡ଼ିରେ କ'ଣ ଥିଲା ତାହା ଜଣାପଡ଼ିନାହିଁ, କିନ୍ତୁ ସେ ଗାଡ଼ିରେ ଯେଉଁ 4 ଜଣ 5 ଜଣଙ୍କ ନାମ ତା ଭିତରେ ସବୁ ଯେତେବେଳେ ଏତଲା ହେଇଥିଲା, ପୁଲିସ ନିଜ ଆଡ଼ୁ ଏତଲା କରିଥିଲା, ସେ ଏତଲାର ଯେଉଁମାନେ ଥିଲେ ସମ୍ପୃକ୍ତ ବ୍ୟକ୍ତିମାନେ ତାଙ୍କର ନାମ କାଟିବା ଏବଂ ଦଫା ହଟେଇବା ପାଇଁ ସେ 8000 ଟଙ୍କା ଲାଞ୍ଚ ନେଉଥିଲେ, ତା ପୁଣି ଥାନା ପିଣ୍ଡାରେ। କାରଣ ସିଏ ଆଗରୁ ବହୁତ ଥର ଏମିତି ଲାଞ୍ଚ ନେଇଛନ୍ତି ଏବଂ ତାଙ୍କ ନାଁରେ ଆଗରୁ ମଧ୍ୟ ଅଭିଯୋଗ ରହି ଆସିଥିଲା।
ବିଲକୁଲ ଅଭିଜିତ, ଆପଣ ଯେମିତି କହୁଛନ୍ତି ଇଏ ଅଭ୍ୟାସଗତ ଲାଞ୍ଚୁଆ, ଏମିତି ନୁହେଁ କି ପ୍ରଥମ ଥର ନେଇଛନ୍ତି ଏବଂ ଏଥର ଯଦି କୁହାଯାଇପାରିବ ହୁଏତ ଇଏ ଯେଉଁଭଳି ଭାବରେ ଭାଗ୍ୟ ତାଙ୍କ ସାଥ ଦେଇନି ଏବଂ ଏଥର ଇଏ ଭିଡ଼ିଓ କରିଛନ୍ତି ଯେ ଲାଞ୍ଚ ଯେ ଦେଇଛନ୍ତି ବା ଯେତେବେଳେ ଲାଞ୍ଚ ନେଇଛନ୍ତି ୟାଙ୍କର ପକ୍କା ପ୍ରମାଣ ବର୍ତ୍ତମାନ ଇଏ ଭିଡ଼ିଓ ଯେତେବେଳେ ଭାଇରାଲ ହେଇଛି, କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେଇଛନ୍ତି ଏସ୍ପି ଯିଏ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଇଏ ପ୍ରମାଣିତ କରାଯିବ ଏବଂ ୟାଙ୍କ ପରେ କ'ଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ଦିଆଯିବ, କାହିଁକିନା ଯେତେବେଳେ ଆମେ କହୁଛେ ଜିରୋ ଟଲରାନ୍ସର ନୀତି ସରକାର କହୁଛନ୍ତି, ଇଏ କାର୍ଯ୍ୟାନୁଷ୍ଠାନ କେତେ କଡ଼ା ହେବ ତା ଉପରେ ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଯିବ, ଏଇଟାକୁ ନେଇକି ହିଁ ଗୋଟିଏ ବଡ଼ କଥା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଅଭିଜିତ ମହାନ୍ତି ଆମ ସହିତ ଥିଲେ, ଆମ ବାରିପଦା ପ୍ରତିନିଧି, ଏବଂ ଇଏ ଭିଡିଓ ଭାଇରାଲ ସମ୍ପର୍କିତ ଯେଉଁ ସୂଚନା ଅଭିଜିତ ଆମକୁ ଦେଲେ ଯେ ଇଏ କିଛି ଦିନ ତଳର ଏବଂ ଇଏ ନୂଆ ବା ପ୍ରଥମ ଥର ପାଇଁ ଲାଞ୍ଚ ନେଇନାହାନ୍ତି, ହୁଏତ ଇଏ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ଧରା ପଡ଼ିଥାଇ ପାରନ୍ତି। ଇଏ ଜଣେ ଅଭ୍ୟାସଗତ ଲାଞ୍ଚୁଆ ଏବଂ ବାରମ୍ବାର ବାରମ୍ବାର ଯେଉଁ ରହିଛି ରାଜପଥ ପାଖାପାଖି ଯେଉଁ ଥାନା ଗୁଡ଼ିକରେ ରହିଛି କିଭଳି ଦୁର୍ନୀତି ଏଠି ଜୋର ଧରିଛି ସେ ସମ୍ପର୍କରେ ମଧ୍ୟ କହୁଥିଲେ।